ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ତ ଶୁକ୍ରବାର। ଦେଖନ୍ତୁ, ମୁଁ ଏଠି ସକାଳୁ ଉଠି ପଡ଼ିଛି। ଉଠିକି ମୁଁ ଏଠି ଭାତ ବି ବସେଇ ନେଇଯାଇଛି, କଢ଼େଇ ତତେଇ ଦେଇଛି। ଏଠି ଶାଗ ଭାଜିମି ଆଉ ଏଠି ମଟର ଆଳୁ ସିଝେଇକି ରଖିଛି। ମୁଁ ତରକାରୀ ବି କରିମି, ମସଲା ବି କରିଦେଇଛି, ମଟର ଆଳୁ ସିଝା ବି ହେଇଯାଇଛି। ଆଉ ଏଠି ଝିଅ ତ ଶୋଇଛି। ମୁଁ ସେଇଥିପାଇଁ ଶୀଘ୍ର ଶୀଘ୍ର ମୁଁ ଭାବିଲି ରୋଷେଇଟା ଟିକେ ସାରିଦିଏ, ତା ବାବା ଖାଇକି ଯିବେ। ଟାଇମ୍ ତ ଆସିକି 6ଟା, 6:30 ହେଲାଣି। ଭାତ ବି ଫୁଟିଗଲାଣି, ସାଙ୍ଗେ ସାଙ୍ଗେ ହେଇଯିବ। ମଟର ଆଳୁ ତ ସିଝା ସରିଯାଇଛି, ଖାଲି ମସଲାଟା କଷିକି ତାକୁ ଟିକେ ପାଣି ଦେଇଦେଲେ ହେଇଗଲା। ଶାଗ ବି ଭଜା ହେଇଯିବ। ଚାଲନ୍ତୁ ଏଠି ଦେଖିବା। ମୁଁ ଏଠି କାମ ସାରିଦିଏ, ସାରିଦେଇକି ଯାଇକି ଖାଇବା ପାଇଁ ତାଙ୍କୁ ଦେଇଦେଲା ପରେ ସରିଲା ସକାଳର କାମ ମୋର ଖତମ, ଆଉ କିଛି ବି ନାହିଁ। ତାପରେ ମୁଁ ଯାଇ ପୁଣି ସନ୍ଧ୍ୟାରେ ଯାଇକି ଦେଖାହେମି। ଏଠି ମୁଁ ତେଲ ଗରମ କରି ନେଇଯାଇଛି। ମୁଁ ତା ଦେହରେ ଲଙ୍କା, ସୋରିଷ, ଫୁଟଣ ଆଉ ରସୁଣ ଦେଇକି ମୁଁ ଆଗେ ଶାଗଟା ଭାଜି ନେଇଯିବି, ତାପରେ ଯାଇକିରି ମୁଁ ତରକାରୀଟା ବନେଇମି। ଶାଗ ତ ହେଇଯାଇଛି। ଏଠି ମୁଁ ତରକାରୀଟା ଏବେ ବନେଇ ନେଇଯିମି। ଆଉ ଭଲସେ ପୁରା ଦେଖନ୍ତୁ, ଏଠି ସିଝି ଯାଇଛି ମଟର ଆଳୁ। ମୁଁ ଖାଲି ମସଲାଟା କଷିକି ଖାଲି ତାକୁ ଢାଳିମି। ମସଲା ଏଠି ପକାଇ ଦେଇଛି, ଶାଗ ବି ଏଠି ହେଇଯାଇଛି। ଆଉ ଏଠି ଟିଫିନ୍ ଫିଫିନ୍ ଧୋଇକି ସବୁ ରଖିଦେଇଛି। ସେ ଖାଇକି ନେଇକି ଯିବେ, ଟିଫିନ୍ ନେଇକି ଯିବେ, ଖାଇକି ବି ଯିବେ। ଝିଅ ଦେଖନ୍ତୁ, ଏଠି ଉଠିକି ବି ମୋ କୋଡ଼ରେ ବସିଛି। ମୁଁ ଏଠି ତାଙ୍କୁ ଖାଇବା ପାଇଁ ଦେଇଦେଇଛି। ଝିଅ ବି ଏଠି ଉଠିକି ବସିଛି। ମୁଁ ଟିଫିନ୍ ବି ବାଢ଼ିକି ପୁରା ରେଡ଼ି କରିଦେଇଛି। ସରିଲା, ଆଉ କିଛି କାମ ନାହିଁ। କେବଳ ମୁଁ ଗାଧେଇକି ଦୁଇଟା ଖାଇମି ଆଉ ପୁଣି ଯାଇକି ସନ୍ଧ୍ୟାରେ ଦେଖା ହେମି। ଚାଲନ୍ତୁ।
ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। କହ ଟିକେ, କିଛି କହିବୁନି? ଆମେ ମା ଝିଅ ଗାଧେଇ ପାଧେଇ ପଳେଇ ଆସିଛୁ। ଆସିକି ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇଛୁ। ଦେଖନ୍ତୁ, ଆମର ତା ବାବା ବନେଇକି ଆସିଛନ୍ତି। ଦେଖିବା, ମୁଁ ଢାଳିକି ଦେଖାଉଛି କ'ଣ ଆସିଛି। ଇଏ ଖାଇବ, ମଗେଇଲି ଖାଇବ, ମଗେଇଲି ଖାଇବ। ମୁଢ଼ି ଭଜା କିଏ ଖାଇବ? ହେଇଯିବ। ବଢ଼ିଆ ଜିନିଷ ଆମର ଆସିଛି, ଆମର ଆସିଛି ବଢ଼ିଆ ଜିନିଷ। ଦେଖନ୍ତୁ, ତାଙ୍କ କମ୍ପାନୀରୁ, ତାଙ୍କ ସାଙ୍ଗ ଛୁଆଙ୍କ ଗାଁରୁ ଆସିଥିଲା। ସେ ଆମ ପାଇଁ ପଠେଇଛନ୍ତି। ଆମର ଖାଇମ। ଦେଖନ୍ତୁ, ଆ ଦେହରେ ଚାଉଳ ଭଜା ଦେହରେ ସବୁ ମିଶିଛି, ମିକ୍ସଚର ଆଉ ବାଦାମ ଆଉ ସୋଲା, ଯେତିକି ବିଭିନ୍ନ ପ୍ରକାର ଜିନିଷ ସବୁ ମିଶିଛି। ବଢ଼ିଆ ଲାଗେ ଆଉ ଖାଇବା ପାଇଁ। ତାଙ୍କ ଗାଁରୁ ଆସିଲେ ସବୁ ଦିଅନ୍ତି। କାଲିଠୁ ମୋ ଝିଅ ନାଗି ମୁଆଁ ଆଇଥିଲା। ଆହୁରି ତିନିଟା ମୁଆଁ ଅଛି, ତିନିଟା ମୁଆଁ ଆହୁରି ଅଛି। ଏଇ ବାବାର ଗୋଟେ, ତୋର ଗୋଟେ, ମୋର ଗୋଟେ ହେଲା। ବାବା ଗୋଟେ ଦବୁ, ଆଉ ଗୋଟେ ମୋର। ଡବେ ହେଇଗଲା ଦୁଇଟା। କେତେବେଳେ କେମିତି ଖିଆ ହବ। ଆହୁରି ଗୋଟେ ଜିନିଷ ଆସିଛି, ଆଚାର। ଆଚାର ଦେଖନ୍ତୁ, କେତେ ଆଚାର, କେତେ ଆଚାର ଆସିଛି। ଗେଲି, କେତେ ଆଚାର ଆସିଛି, କେତେ ଆଚାର ଆସିଛି ଆମର, କେତେ ଆଚାର ଆସିଛି। ଆହୁରି ଆ ଦେହରେ ଦୁଇଟା ଅଛି। ଆମେ ଏବେ ଢାଳିକି ଖାଇଦେବା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଲୋ ଲୋ, ମୋ ଝିଅ ପଡ଼ିଗଲା। ଯିମୁ ବୋଲିକି ମା ଝିଅ ଟିକେ ବାହାରି ବୁଲିକିରି ଅନେଇଛୁ, ରହିଛୁ। ଟିକେ ଆମକୁ ତଳକୁ ନେଇ ଚାଲ, ଆମେ ତଳ ଯାଇ ଟିକେ ବୁଲିକି ଆସୁ। କିନ୍ତୁ ବାପ ଶୁଣିବାର ନା ନାହିଁ। ଝିଅ ବସିକିରି କୋଡ଼ରେ ଏଠି କହୁଛି। ଟିକେ ହାଇ କରିଦେ, ଟିକେ ହାଇ କରିଦେ, ଟିକେ ହାଇ କରିଦେ, ହାଇ କରିଦେ, ଟିକେ ହାଇ ଟିକେ କରିଦେ, ହାଇ କରିଦେ, ହାଇ। ଚାଲ ବୁଲିବା ପାଇଁ ଯିବା। ଚିକେନ ଅଡିଶ ଆଣିକି କନିକ ବାବା, ବାବା। ମୋ ଝିଅ ଟିକେ ବି ଛାଡୁନି, ଟିକେ ଛାଡ। ଚିହ୍ନୁଛୁ ନା ମତେ? ମତେ ଚିହ୍ନୁଛୁ ନା? ହଁ, ଆମର ଗୋଟେ ମୋବାଇଲ ଗୋଟେ ଆଣି, ମୋବାଇଲ ଗୋଟେ ଆଣିଦିଅ, ମୁଁ ଭିଡ଼ିଓ କରିବି। ଏ ମୋବାଇଲରେ ଦେଖା ହଉନି। ତୁ ଟିକେ କରିଦେନି, ଟିକେ ତୁ ଟିକେ ହାଇ କରିଦେନି, ହାଇ କରିଦେ ଟିକେ ନା।
ମାଛ ମଜାମସ୍ତି କରିକିରି ପଳେଇ ଆସିନୁ। ଏଠି ଦେଖନ୍ତୁ, ଆସିକି ତଳେ ଠିଆ ହେଇଛୁ। ଘର ଭଡ଼ା ଦେବା ପାଇଁ ସେଇଠି ଠିଆ ହେଇଛନ୍ତି। ଘର ଭଡ଼ା ଦେଇ ସାରିକି ଆଉ ଆମେ ଟିକେ ଯିମୁ ତଳକୁ, ଝିଅକୁ ନେଇକିରି ବୁଲେଇକି ନେଇକି ଆସିମୁ। ଆସିକି ବୁଲିବାକୁ ଯାଇକି ସେଠି ବୁଲିକି ଆସିକି ମନ୍ଦିର ଫନ୍ଦିର ସେଠି ଯାଇକି ଆସିକି ଆଜି ଆମ ପୁଅ ହେରିକାଙ୍କ ରୁମ୍କୁ ପଳେଇ ଆସିଥିନୁ। ସେଠି ନେଇକି ଆସିଥିଲେ କିଣିକି ଏ ଯେଉଁ ଇଏ କ'ଣ ଏଇଟା ତ ଗୋଟେ ପେପ୍ସି ଭଳିଆର ଗୋଟେ କ'ଣ ନେଇକି ଆସିଥିଲେ ଅରେଞ୍ଜର, ସେଇଆକୁ ଏଠି ବସିକି ପିଉଛନ୍ତି। ଝିଅ ବି ଏଠି ପିଇବା ପାଇଁ ଦେଖନ୍ତୁ କେମିତି ବ୍ୟସ୍ତ ହେଉଛି। ସିଏ ଖାଲି ଅନଉଛି କେମିତି ମୋ ପାଟିରେ ଟିକେ ଦିଅନ୍ତେ କି। ସେଇଠି ଏମିତି ଖେଳି ଖେଳିକିରି ଲେଟ୍ ହେଇଗଲାଣି, 8ଟା 8:30 ହେଲାଣି, ପଳେଇ ଆସିଛୁ। ଦେଖିବା ଘରେ ଯାଇ କ'ଣ ରୋଷେଇବାସ କରୁଛି। ଚାଲନ୍ତୁ।